କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ତରଫରୁ ଅହିଂସା ରଥକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ତଥା ଗାନ୍ଧିଜୀଙ୍କ ଓଡ଼ିଶା ଆଗମନରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ବାପୁଙ୍କ ଅମୂଲ୍ୟ ମୂଲ୍ୟବୋଧର ପ୍ରସାରକୁ ଆହୁରି ବ୍ୟାପକ କରିବା ପାଇଁ ଅହିଂସା ରଥ ବାଙ୍କୀର ସମସ୍ତ ପଞ୍ଚାୟତରେ ପରିକ୍ରମା କରିଛି। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବୀରପୁତ୍ରମାନଙ୍କ ତ୍ୟାଗ ଓ ବଳିଦାନର ବାର୍ତ୍ତା ବହନ କରି ଅହିଂସା ରଥ ରାଜ୍ୟର ପ୍ରତ୍ୟେକ ଗାଁରୁ ସହର ଭ୍ରମଣ କରିଛି। ଏହି କାର୍ଯ୍ୟକ୍ରମରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ବାଆଁରା ଗ୍ରାମ ନିକଟରୁ ଅହିଂସା ରଥକୁ ସ୍ୱାଗତ କରି ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅହିଂସା ରଥ ବାଙ୍କୀ ବୈଦେଶ୍ୱର ପର୍ଯ୍ୟନ୍ତ ଗସ୍ତ କରିବାର ଲକ୍ଷ୍ୟ ରହିଛି। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ କୁଶପଙ୍ଗୀ ଆଦି ଗ୍ରାମମାନଙ୍କରେ ସ୍ଥାନୀୟ ଶିକ୍ଷକ ସଂଗଠନ, ସରପଞ୍ଚ, ପଞ୍ଚାୟତର ବିଭିନ୍ନ ସଭ୍ୟବୃନ୍ଦ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ଲକର ସମସ୍ତ ଜନପ୍ରତିନିଧି, ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ, ସ୍ଥାନୀୟ ତହସିଲଦାର, ବାଙ୍କୀ ଥାନା ଅଧିକାରୀ ଓ ଅଞ୍ଚଳବାସୀମାନେ ଅହିଂସା ରଥର ଆସିବା ମାର୍ଗରେ ଉପସ୍ଥିତ ରହି ମହା ଆଡ଼ମ୍ବର ସହକାରେ ଅହିଂସା ରଥକୁ ପାଛୋଟି ନେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ସେଠାରେ ବିଭିନ୍ନ ସାଂସ୍କୃତିକ ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।